ଆଜି ତାର ଦେହ ଭଲ ଅଛି, ଖାଲି ଭ୍ୟାକ୍ସିନ୍ ପାଇଁ ଏଇଟା ନେଇକି ଆଇଛୁ। ତାର ଆଜି ପ୍ରାଇଭେଟରେ ଭ୍ୟାକ୍ସିନ୍ ଥିଲା, ଦିଆହେବ ଆଜି ସବୁ ଭ୍ୟାକ୍ସିନ୍ ଗୁଡ଼ା। ତାର ଗୋଟେ ଫାଇଲ୍, ତାର ଗଭର୍ଣ୍ଣମେଣ୍ଟରେ ଅଙ୍ଗନବାଡ଼ିରୁ ନେଉଛି, କିନ୍ତୁ ପ୍ରାଇଭେଟ୍ ଭ୍ୟାକ୍ସିନ୍ ଦିଆହେବ। ଶୋଇପଡ଼ି, ତା ଦେହ ଭଲ ଅଛି ନା, ଏବେ ଆଣିଛୁ ସେଥିପାଇଁ ଦେବାକୁ। ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛୁ, ଦେବା ଭ୍ୟାକ୍ସିନ୍। ଯେଉଁ ସାର୍ଙ୍କ କତିରେ ଦେଖୁ, ସେଇ ସାର୍ଙ୍କ କତିକି ଆସିଥିଲୁ ଦେବା ପାଇଁ। ଶୋଇପଡ଼ିଛନ୍ତି। ଆକ୍ଚୁଆଲି ବେକାର ଆସିଲୁ କ'ଣ, ଝିଅ ଆମେ ଆଉ ମନେ ନଥିଲା, ଆଗରୁ ଆମେ ଆସୁ ଦେଇ ଦେଇକି ପଳଉ। ଯେହେତୁ ଝିଅ ଏବେ 7-8 ଦିନ ହେବ ନେଇଛି ଅଙ୍ଗନବାଡ଼ି ଟୀକା, ସେଥିଲାଗି ଏବେ ମାସେ ପର୍ଯ୍ୟନ୍ତ ଆଉ ସେ ଟୀକା ନେଇପାରିବ। ପ୍ରାଇଭେଟ୍ ଟୀକା ଯେଉଁ ବାହାରେ କିଣିକି ଦେଉଛୁ, ସେ ଟୀକା ଦେଇପାରିବନି। ଆଉ ଏବେ ମାସେ ଅପେକ୍ଷା କରିବାକୁ ପଡ଼ିବ। ତା ଡାଏରୀ ଫାଏରୀ, ଖାତା ଫାତା ସବୁ ନେଇକି ଆସିଥିଲି। ତାର ଗୋଟେ ପର୍ସନାଲ୍ ଭ୍ୟାକ୍ସିନେସନ୍ ହେଲ୍ଥ ରେକର୍ଡ଼ ଅଛି, ଦେଖନ୍ତୁ। ଏଇଟା ଗୋଟେ ତାର ଫାଇଲ୍। ତାର ଯେଉଁ ମାସକୁ ମାସ ଯେତେଟା ନେବ, ତାର ସବୁ ଏ ଫାଇଲ୍ରେ ସବୁ। ଏଇଟା ପ୍ରାଇଭେଟ୍ ଟୀକା ତାକୁ ଦେଉଛୁ। ବାକି ଆଜି ଯେଉଁ ଟୀକାଟା ନେଇଥାନ୍ତା, ସେଇଟା କ'ଣ, ଏଇଟା ଫ୍ଲୁ ନା କ'ଣ ତା, ହଁ, ଫ୍ଲୁ ଭ୍ୟାକ୍ସିନ୍। ବାକି ଏଇଟା ସେ 2600 ନା 3000 ପଡ଼ୁଛି। ବାହାରୁ ଟିକେ କିଣିକି ଦେଲେ କ'ଣ ଟିକେ ଟାଇଫଏଡ଼୍ ପାଇଁ, ଥଣ୍ଡା ପାଇଁ ଆଉ ଏମିତି ସବୁ ଜଣ୍ଡିସ୍ ଫଣ୍ଡିସ୍ ପାଇଁ ବାହାରୁ ଟିକେ କିଣିକି ଦେଲେ ଭଲ ହେବ। ଗଭର୍ଣ୍ଣମେଣ୍ଟ ଟୀକା ବି ନିଅନ୍ତୁ, ଡାକ୍ତରମାନେ ବି କହୁଛନ୍ତି ଗଭର୍ଣ୍ଣମେଣ୍ଟ ଟୀକା ବି ନେବେ, ତା ସାଙ୍ଗରେ ପ୍ରାଇଭେଟ୍ ଟୀକା ଯିଏ ଆଫୋର୍ଡ଼ କରିପାରିବ ନେବ। ଆମେ କିନ୍ତୁ ଆଣିକି ତ ତାକୁ ଛୁଆବେଳୁ ବି ପ୍ରାଇଭେଟ୍ ଟୀକା ଦେଉଛୁ। ଦେଲା ପରେ ଆଜି ଗୋଟେ ଟୀକା ଥିଲା, କିନ୍ତୁ ମିସ୍ ହେଲା। ଆଉ ଯେହେତୁ ଆସିଛୁ, ଝିଅର ବି ଆଜି ସମର ସପିଂ କିଛି, ଗରମ ଦିନ ଆଇଲାଣି, ତାର ହାଲକା ଡ୍ରେସ୍ ଟିକେ କିଛି ନେବା ପାଇଁ। ତା ମା ମମି ବି ମୁଣ୍ଡ ବହୁତ ଦିନ ହେଲାଣି ମୁଣ୍ଡ ଖରାପ କରିସାରିଲାଣି। ଆଜି ଆଇଛୁ ଯେତେବେଳେ ଏକାଥରେ କିଛି ଜିନିଷ ତା ପାଇଁ, ଗଞ୍ଜି ଫଞ୍ଜି, ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ। ଆଜି ଗୋଟେ ମୋଟା ଅଙ୍କର ମା ଝିଅ ଆସିଛନ୍ତି ମାନେ ମୋତେ ଆଜି ଜାଳି ପୋଡ଼ି ଖାଇବେ। ଆଉ କିଛି ଜିନିଷ ନେବା। ତା ମମି ମା ଝିଅ ପଳେଇଲେଣି ଆଗେ ସପିଂ କରିବାକୁ, ମୁଁ ବାକି ଅଛି, ଏଇ ଯାଉଛି। ଚାଲନ୍ତୁ ତାଙ୍କ ଭିତରକୁ। ଆସିଥିଲୁ ଆକ୍ଚୁଆଲି ଝିଅର ସପିଂ ପାଇଁ। ମୋ ପ୍ୟାଣ୍ଟ ପାଇଁ ସିଏ ଜିଦି କରି ଠିଆ ହେଇଛି। ମୋର ଦୁନିଆ ହାଫ୍ ପ୍ୟାଣ୍ଟ, ମୁଁ ନେମିନି। ସିଏ ଠିଆ ହେଇଛି, ତାକୁ ଏଇ ପ୍ୟାଣ୍ଟଟା ଭାରି ବଢ଼ିଆ ଦେଖାଯାଉଛି, ଏଇ ପ୍ୟାଣ୍ଟଟା ନେବ ବୋଲି ଠିଆ ହେଇଛି ମୋ ପାଇଁ। ମାଉଁ, ତୁ ନେବୁ କ'ଣ? ତୁ କ'ଣ ନେବୁ? ନୂଆ ନୂଆ ନା, ତାର କିଛି ଦରକାର ନାହିଁ।
ଯେତିକି ସବୁ କିଣା ହବ ସବୁ ଘରେ ଦେଖା।
ସେଠି ଉପରକୁ ଚାଲ।
ଉପରକୁ ଚାଲ। ମୋର ସେତିକି ବେଳେ ମତେ ମାରିସାରିଲେ, ମୁଁ କହୁଛି ବାବା ଆସନ୍ତୁ ର।
ଚାଲ, ଉପରକୁ ଚାଲ। ତାର ବା ଉପରେ ଖେଳଟା ସେଇଥିପାଇଁ। ଉପରୁ
ସେଇଠି ଦେଖୁଛି, ଏଗୁରା ସବୁ ମୋର ନୁହଁ।
ତୋର ନୁହଁ ଏଗୁଡ଼ା?
ହେ, ଚାଲ।
ଏ ଚାଲ। ହଉ, ଚାଲ ଚାଲ।
ମୁଁ ତାକୁ ଏଇଠି ହଉନଥିଲା।
ଏଠି ଏଇଟା ସେଇଟା ତୋତେ ହବ, ଏଇଟା 12 ବର୍ଷ ଛୁଆଙ୍କର।
ସେଠି କିଛି ହାତ ମାନୁନଥିଲା, ଏଠି ଛାଡ଼ିଦଉନି ବି ଚାଲିବ ବା।
ଏଇ ସିଏ ତାର ସେଠି ତାର ଧରି ସବୁ ନେଇଯିବୁ।
ସବୁ କହୁଛି ନେଇଯିବି।
ବାପାର କ'ଣ ଏତେ ପଇସା?
ଏମିତି ଏଇଥର ନବା ଝିଅର।
ବାପାର ଏତେ ପଇସା?
ରଜରେ ଏଗୁରା।
ବାପାର ଏଠି ଖଟି ଖଟି ପାଡ଼ ବାହାରିଗଲାଣି, ତୋର ଏଠି ପୁରା ନାନା ଭାଇ ଆଉ ନା। ତାର ଅଣ୍ଡାଳୁ ଯୋଉ ଖରା ଦିନ ପାଇଁ ଯୋଉ ମିଡି ଆଉ ଟି ସାର୍ଟ କିଛି ନବା।
ଯୋଉ ଢିଲା ଜିନ୍ସ ପ୍ୟାଣ୍ଟ ନାଇଁ ଦବ ନା?
କିଛି ଟି ସାର୍ଟ ନବା, ହାଫ୍ ପ୍ୟାଣ୍ଟ ନବା, ମିଡି ଅଣ୍ଡାଳୁ ଖରା ଦିନ ନା, ମିଡି ପିନ୍ଧିଲେ ଆରାମସେ ହଳେ ଗଳେଇ ଦେଲ, ତାର ବୁଲିଲା। କାଇଁ ମିଡି କାଇଁ ବେ ତାର?
କାଇଁ ମିଡି?
ତୁ ବା ମିଡି ମିଡି ହଉଥିଲୁ, କାଇଁ ଏଠି ମିଡି ମିଳୁନି? ସବୁ ତ ହାଫ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ, ଖାଲି ଫୁଲ୍ ପ୍ୟାଣ୍ଟ ଗଦା ହେଇଛି।
ଏଇ ଫ୍ରକ୍ ଗୁରା ଭଲ ଦେଖାଯାଉନି।
ଏଇଗୁଡ଼ା ହେଇ ମିଡି ଭଳିଆ ଏଇଗୁଡ଼ା ନେଇଯିବା। ଆଉ ଏଇଥିରୁ ଚାରି ପାଞ୍ଚଟା ନେଇଗଲେ ତାର ପିନ୍ଧିବ। ସେ ପ୍ୟାଣ୍ଟରେ କ'ଣ ନାଗିଛି ଲୋ ସେ ପ୍ୟାଣ୍ଟ। ଚପଲ ଆହୁରି ଦେଖିନି। ଚପଲ ଦେଖିବ ମାନେ ସେ ଟୋଟାଲି ମୁଣ୍ଡ ଖରାପ କରିଦେବ। ଚପଲ ଦେଖିବ ମାନେ ମୁଣ୍ଡ ଖରାପ।
ଏ ଫ୍ଲୋରଟା ଏସି ଚାଲୁନି ନା କଣ?
ମୁଁ ଚାଲୁଛି, ଏଟା ଭିତରେ ଲୋକ ଅଛନ୍ତି ନା, ଥଣ୍ଡା ଲାଗି ସରିଗଲା। ବହୁତ ଜିନିଷ କିଣା ହେଇଗଲା ଆଜି। ଘରକୁ ଗଲେ ଆପଣଙ୍କ ସାଙ୍ଗରେ ଦେଖେଇବି କ'ଣ କ'ଣ ସବୁ କିଣା ହେଇଛି। ତାପରେ ବି ମୋ ଝିଅ ତାର ମନ ମନେ ଚପଲ ଅଣ୍ଡାଳୁଛି। ଚପଲଟା ତାର ଜୀବନ। ତାକୁ ପ୍ୟାଣ୍ଟ ସାର୍ଟ ନଦିଅ, ନଙ୍ଗଳା କରି ବୁଲା, କିନ୍ତୁ ଚପଲଟା ଆଗେ ତାର ଦରକାର। ଚପଲଟା ମିଳୁନି। ବୁଲି ବୁଲି ହଇତେ ତାର ଏପର୍ଯ୍ୟନ୍ତ ବି ମାନେ ମନ ଛାଡ଼ୁନି। ମାଉଁ, ଏଠୁ ଯିବାନି, ଏଇଠି ରହିବା, ରହିବାନି, ପଳେଇବା। ପଳେଇବା।
ପଳେଇବା, ପଳେଇବା।
ଦେଖ କ'ଣ ହଉଛି।
ଶୁଣ, ଏଠୁ ପଳେଇବା, ଏଠି ରହିବା।
କ'ଣ ଏଇ ନବା ଅନାନି ମନା କର।
ଏଇଟା ନବୁ, ଏଇଟା ନବୁ।
ଏ ଦେଖେ।
ଏଇ ଦେଖେ ଆଡେ ହେଇଲୋ, ଏଇଟା ନବୁ? ଆଉ ଏଇଟା ନବୁ? ଏଇଟା ନବୁ? ଏଇଟା ନବୁ?
ହୁଁ, ସବୁ ନେଇଯା। ବାପା ତ ଅମ୍ବାନୀ ତଳଟା ଆଉ ନା। ଦେଖ, ସିଏ ଦେଖୁଛ ନା କୋଉଭଳିଆ ରିଆକ୍ସନ୍ ଦେଖି ଦଉଛି, କୋଉଭଳିଆ ରିଆକ୍ସନ୍। ଏଇ ମାଉଁ ସେଇଥିରେ ନାଗିଛି ତାର। ଦେଖ, ଆସିକି ଏଠି ଅଟକିଛି, ଦେଖୁଛି ତାରି ଭଳିଆ କ'ଣ ସବୁ ଡ୍ରେସ୍ ପିନ୍ଧି ଗୋଟେ ଗୋଟେ ଠିଆ ହେଇଛନ୍ତି। ଆଁ, ଏ ତ ସାଙ୍ଗ, ସବୁ ସାଙ୍ଗ ସାଙ୍ଗ। ହୁଁ।
ଗୋଟେ ନବା କି ଘରକୁ ନବା ଘରକୁ?
ତା ସାଙ୍ଗରେ ଖେଳିବୁ।
ଦେଖେନି, ଇଏ କିଏ ଲୋ? ତାର କ'ଣ ମୁହଁ ନାହିଁ? ସେ ଦେଖୁ, ତାର କ'ଣ ମୁହଁ ନାହିଁ? ତା ମୁହଁଟାକୁ ସେ ଡାଇରେକ୍ଟ ଲକ୍ଷ୍ୟ ରଖିଛି। ଯିବା, ଆସ। ସେଠି କ'ଣ I?
ଧର, ଆଗକୁ ଖାଇଲୁ।
ଚାଲ ଚାଲ। ବର୍ତ୍ତମାନ ସପିଂ ସଇଲା, ଏବେ ଯାଉଛୁ। ଏଇ ଦେଖୁଛୁ ନା କେଡେ ହାମା ଇଲୋ, ସେ ଷଣ୍ଢ ପୁରା ଭୁକିଲା, ସେ ପୁରା ଚମିକି ପଇଲା, ବୁଝିଲ? ଚମି ପଇଲା। ଏବେ ସପିଂ ସରିଗଲା, ବାକି ଯିବା ଘରକୁ। କ'ଣ କ'ଣ ସବୁ ଆଇଛି ଘରକୁ ଗଲେ ଦେଖେଇବି। ଆଉ ସବୁ ବଢ଼ିଆ ବଢ଼ିଆ ଜିନିଷ ତାର ଆସିଛି। ଚାଲନ୍ତୁ ଯିବା ଘରକୁ, ଖରା ଜୋରେ ହେଲାଣି, ବାୟାନଟାକୁ ନେଇକି ପଳେଇବା ଘରକୁ। ଚାଲ। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ବାକି ତାର ସବୁ ଡ୍ରେସ୍ ପୁରା ଆଇଛି, ପ୍ରବଳ ଡ୍ରେସ୍। ଡ୍ରେସ୍ ଆଜି ପୁରା ମାନେ ଭରା ଡ୍ରେସ୍ ଆଇଛି। ଦେଖ, ଖୋଲା ଖୋଲି ଗୋଟେ ଗୋଟେ ଦେଖା। ପୁରା ଖରାରେ ସମସ୍ତଙ୍କ ହାଲାତ। ସିଏ ତାର ସେଠି ଚୁଡ଼ା ଗୁଣ୍ଡ ଧଇଲା।
ପାଣି ଆଣିଛ?
ହୁଁ, ହଁ, ପାଣି ଆଣିଛି, ସେଠି ଥୋଇଛି। ଦେଖାନ, ଡ୍ରେସ୍ ଦେଖ। ଏଟା ହାଫ୍ ପ୍ୟାଣ୍ଟଟା।
ପ୍ୟାଣ୍ଟ, ଏଟା ଗୋଟେ ହାଫ୍ ପ୍ୟାଣ୍ଟ, ଏଟା ହେଲା ମିଡି ଗୁରା।
ଏଗୁଡ଼ା ସବୁ ମିଡି ଆଇଛି। କ'ଣ ହେଲା ମିଡି ଆମେ ତ ଜାଣିନୁ। ସେଟା ଗୋଟେ ମିଡି, ଏଟା ହାଫ୍ ପ୍ୟାଣ୍ଟଟା।
ହାଫ୍ ପ୍ୟାଣ୍ଟ।
ଏଟା ଗୋଟେ ଫୁଲ୍ ପ୍ୟାଣ୍ଟ।
ଏଟା ଗୋଟେ ମିଡି।
ଆଉ ଏଟା ମିଡି।
ଏଟା ବି ଗୋଟେ ମିଡି। ଏଟା ବି ଗୋଟେ ମିଡି। ସବୁ ଖରା ଦିନ ପାଇଁ ମିଡି ନେଇ ଆସିଛି।
ଏଟା ଗୋଟେ ଟି ସାର୍ଟଟେ ତାର ଆସିଛି।
ହଁ, ଟି ସାର୍ଟର ମିଡି ଟାଇପର ଆଉ।
ନା, ଏଗୁଡ଼ା ଟି ସାର୍ଟ ନା ଏଗୁଡ଼ା।
ଟି ସାର୍ଟ ତାର କିନ୍ତୁ ପଡ଼ିବ ମିଡି।
ହୁଁ, ତାର ଟିକେ ବଡ଼ ଏଇଭଳିଆ ହେଇଯିବ ପରଫେକ୍ଟ।
ହଁ।
ଏଟା ଗୋଟେ ଟି ସାର୍ଟ, ଏଟା ଗୋଟେ ଟି ସାର୍ଟ। ତାର ଆଜି ପୁରା ମୋଟା ସପିଂ।
ମୋଟା ସବୁ।
ଆସିଛି ତାର କେତେଟା ବାନିୟନ? ବାନିୟନ ତିନିଟା, ତିନିଟା ବାନିୟନ, ମିଡି ଚାରିଟା, ଏକ, ଦୁଇ, ତିନି।
ନା, ମିଡି ତିନିଟା, ଏଟା ନା, ହଁ।
ହଁ, ତିନି।
ହେ ହେ, ହଁ, ମିଡି ଚାରିଟା।
ମିଡି ଚାରିଟା ବା ମୁଁ କହୁଛି, ଆଣିଥିଲି। ଚାରିଟା କଲର୍।
ହଁ, ମିଡି ଚାରିଟା, ବାନିୟନ ତିନିଟା।
ହାଫ୍ ପ୍ୟାଣ୍ଟ ତିନିଟା।
ହଁ, ବାସ୍।
ହାଫ୍ ହାଫ୍ ଫୁଲ୍ ପ୍ୟାଣ୍ଟ ଗୋଟେ।
ନା, ପ୍ୟାଣ୍ଟ ଚାରିଟା। ହାଫ୍ ପ୍ୟାଣ୍ଟ ତିନିଟା, ଫୁଲ୍ ପ୍ୟାଣ୍ଟ ଗୋଟେ।
ଏତିକି ସପିଂ ହେଇଗଲା, ମନ ଖୁସ୍। ପୁଣି ରଜ ଫଜ ଆଇଲାଣି, ପୁଣି ହବ। ଏତିକି ତାର ଚାଲୁ, ପୁଣି ମଝିରେ ଆସିବ। ବାକି ଯିବା, ଚାଲନ୍ତୁ ଗାଧେଇବା, ଖାଇବା, ଟିକେ ଫ୍ରେଶ୍ ହେଇକି। ଚାଲ, ତାଙ୍କୁ ତାଙ୍କ ମାମୁଁ ଘରେ ଛାଡ଼ିଦେଲି, ମୁଁ ଯାଉଛି ଘରକୁ। ଚାଲ। ତା ମୁଣ୍ଡ ଧୁଆ ହେବ, ମଳି ପ୍ରବଳ ହେଇଗଲାଣି, ଖାଲି କୁଣ୍ଡେଇ ରାମ୍ପି ହେଉଛି। ତାର କିଣା ହେଇକି ଆଇଛି, ଅନଲାଇନ୍ ମଗା ହେଇଥିଲା ଗୋଟେ। କ'ଣ ଭାଇ, ଆମ ବେଳେ କିଛି ନାହିଁ, ସାବୁନ ମାର, ମୁଣ୍ଡ ଧୁଅ। ତାଙ୍କ ବେଳେ ସାମ୍ପୁ। ଏଟା ଗୋଟେ କ'ଣ ନୂଆ ଜିନିଷ ବାହାରିଛି ଛୁଆଙ୍କ ପାଇଁ, ଦେଖେଇକି ଦେଖାଉଛି। ଆଉ ଏଇଠି ଗାଇ, ଏଇଠି ଗାଇ, ଏଇଠି ଗାଇ। ବାପା ଖାଲି ତ ଗାଡ଼ିରେ ବୁଲିବା ପାଇଁ ଗଲ। ହେଇ ଦେଖେନି, ଏଇଟା କ'ଣଟେ ଦେଖେନି। ଦେଖ, ଗୋଟେ ସାମ୍ପୁ ତାର ଆସିଛି। ଲୋ ବାପ, ସାମ୍ପୁଟାକୁ ଛାଡ଼ୁନି। ଧ, ମୁଣ୍ଡ ଧୁଆ ହେବ। ଏଇଟା ଏଇ ଯେଉଁ ଜିନିଷଟା ହେଇଛି, ଏଇ ଜିନିଷଟା ମୁଣ୍ଡରେ ପିନ୍ଧିବ। ପିନ୍ଧୁନୁ। ଏଇଟା ହିଁ ମୁଣ୍ଡରେ ପିନ୍ଧିକି ମୁଣ୍ଡ ଧୁଆ ହବ। ପାଣି ଯୋଉ ଏଇ ପଛପଟେ ବୋହିଯିବ। ରହୁନୁ ଟିକେ ରସ, ଟୋଟାଲି ପିନ୍ଧୁନି। ପିନ୍ଧି ଏଇଟା ଦେଖ, ମୁଁ ପିନ୍ଧି, ତୁ ପିନ୍ଧି। ହେଇ ଦେଖ, ସେ କହୁଛି କ'ଣଟେ ମୋତେ ପିନ୍ଧେଇ। ଏଇଟା ପିନ୍ଧିକି ଆଜି ମୁଣ୍ଡ ଧୋଇବୁ? ଆଁ, ମୁଣ୍ଡ ଧୋଇବୁ ନା? ନା ଲୋ।
ଇଏ ଏମିତି ଖାଲି ବାହାର କରିଦବ, ଜାଣିଛ ନା, ଜମା ସଫା କରେଇଦବନି।
ତୁ ବିଲକୁ ଯିବୁ, ଗୋଟେ ଛତା।
ଏ ଡିଙ୍ଗି ଚିକା ଡିଙ୍ଗି ଚିକା ଡିଙ୍ଗି ଚିକା ନା।
ଫୋପାଡ଼।
ଏମିତି ଫୋପାଡ଼ି ଦବ।
ଏଇ ନେ ତ ସାମ୍ପୁ ନେ।
ଟିକେ ଇଚ୍ଛା ହେଲା ଆମ୍ବ ଖଟା ଖାଇବାକୁ। ସମର ସ୍ପେଶିଆଲ ଏଇଟା ହେଲା କି। ମୋର ତ ତଣ୍ଟି ପଡ଼ିଯାଇଛି ମୋ ଝିଅ ସାଙ୍ଗରେ, ମାନେ ଡେଲି ଚେବେର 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 ହେଇକି। ଆଉ ତ ଆଜି ଚାଲନ୍ତୁ ଦେଖିବା ଟପିକ୍ ଉପରୁ। ବୋଉ ଆଜି ନେଇ ଆସିଥିଲା ଆମ୍ବ, ବାଡ଼ିରେ ହେଇଛି, ପଡ଼ିଛି, କାଲି ମେଘ ହେଇଛି, ସବୁ ପଡ଼ିଯାଇଛି, ନେଇ ଆସିଥିଲା। ମୁଁ ତାକୁ କାଟିକି ତା ଦେହରେ ଯେଉଁ ଲେମ୍ବୁ ଖଟା ଆଉ ଲଙ୍କାଗୁଣ୍ଡ, ଲୁଣ ପକେଇକି ପୁରା ଗୋଟେ ଜବରଦସ୍ତ କରିଛି, ପୁରା ଟେଷ୍ଟ ପୁରା ଓସମ। ମୁଁ ଆଉ ଟିକେ ଦେଖେଇ ଦିଅ ବୁଢ଼ୀ, ଟିକେ ଦେଖେଇ ଦିଅ। ଦେଖିକି ଜାଣିପାରୁଥିବେ ତାର ଟେଷ୍ଟଟା କେମିତି ହେଇଥିବ, ହେଲା କି? ଆଉ ଚାଲନ୍ତୁ ଗୋଟେ ଖାଇକି କହିଦେବା କେମିତି ହେଇଛି। ଆଉ ପୁରା ମସ୍ତ, ମାନେ କହିହବନି, ଆଉ ପାଟିରୁ ପୁଣି ନାଳ ବୋହି ପଡ଼ିଲାଣି।